କେନ୍ତି କରିଦେବ ତ ଏ ଡଙ୍ଗରିକେ ଯିବ। ଡଙ୍ଗରି ଗଲେ ଆମର କାଁ ଗାଁ ଖୋଲତେ ବଲ ତିନି।
ହଁ। ବଲ୍ ଅସୁବିଧା ଥିଲା, ବଲ୍ ଲାଗଲା। ଆମର୍ ଗାଁ ତି ପାନି ଖୁବ୍ ଅସୁବିଧା। ନଲ୍ ଗୋଟେ ଥିଲା ଯେ ନସି ଯାଇଛେ। ଆଦୁରଲେ ବି ସେ ବୋରିଂ କେ ପାନି ନି ବାହାରବା। ରୋଡ ଗୋଟେ ହେତ୍କି ଆମର୍ ଗାଁ ତି ଦରକାର। ହଁ, କହ। ଇଛନ୍ ତ ଆସଲା ଲାଇଟ୍। ଧର ଗୋ, କେନ୍ କହ, ଧର।
ହଁ ଆଜ୍ଞା, ଆମର୍ ଗାଁରେ ପହଲା ଲାଇଟ୍ଟା ଲାଗିଥିଲା। ଲାଇଟ୍ ଲାଗଲା ପରେ ଆଜ୍ଞା 2 ବର୍ଷ ଖରାପ ପଡ଼ଲା। ଖରାପ ପଡ଼ଲା ପରେ ଆମେ ନେତାମାନକେ ବି କହିଲୁ ଆଜ୍ଞା, ଆର୍ ବି ଜଣ ଲୋକମାନକେ କହିଲୁ, ସେଟା ସୁବିଧା ନି କରି 2 ବର୍ଷ ଅନ୍ଧାର ଥିଲୁ। ତାପରେ ସୁରତ ବେହେରା ଆଜ୍ଞା ଆଇଲେ ଆମର୍ ଗାଁକେ, ଆର୍ ଏ ଲାଇଟ୍କେ ନିଜେ ଆସିକିରି ନିଜେ ଲଗେଇକିରି ନିଜେ ପଇସା ଖର୍ଚ୍ଚା କରିକିରି ଆଜ୍ଞା ଏ ଲାଇଟ୍କେ ଆମକେ ସୁବିଧା କଲେ। ଆଉ ଆର୍ ବି ସୁବିଧା ମାନେ କରି ଆସୁଛନ୍, ଆର୍ ବି ଆଜ୍ଞା କରବେ। ଆମେ ଏତେ ଏତେ ଦୀର୍ଘ ବର୍ଷ ଦୀର୍ଘ ସାରା ଭୋଟ ଦଉଛୁ, ସବୁ କିଛି କରୁଛୁ, ଆମର ଗାଁକେ ସବୁ ପାସରି ଯାଉଛନ୍ ଆଜ୍ଞା। ଏତେ ଅନ୍ଧାରେ ରହୁଥିଲୁ ଆମେ, କେନ୍ତା ଲାଗୁଥିଲା? ଖାଲି ଲାଇଟ୍ ଲଗେଇକିରି ପଳେଇଗଲେ ସେ ଲୋକ। ଆର୍ ନେତା ମାନକେ ଏତିକି କହିଲେ ଯେ କେନ୍ ନେତା ଗୋଟେ ହେଲେ ଶୁନତେ ଆମର କଥାକେ? ହେଁ? ଆଜି ବର୍ତ୍ତମାନ ଆମକେ ଲାଇଟ୍ ଲଗେଇଦେଲା, ବହୁତ ଖୁସି କଥା। ଏତ୍କି ଖୁସି ଲାଗୁଛେ ଯେ ଆଜ୍ଞା, ପଡ଼ାବାସୀ ସମସ୍ତେ ଖୁସିରେ ଅଛୁ। ଏବେ ଝିଅମାନେ ବି ଆଜ୍ଞା କାଲି ପରଦିନ ଜିତା କରବେ, ବଜା ବି ନାଚବେ, ଅଚିନ୍ତା ଖୁସିରେ ରହିବେ। ଏତ୍କି କହିକିରି ଆଜ୍ଞା ମୁଇଁ ରହୁଛେଁ।
ଲାଇଟ୍ ଗୁଟେ ଅନ୍ଧାର ଥିଲା, ଯେନ୍ ଲାଇଟ୍ ଗୁଟେ ଯେନ୍ ଲାଗଲା କେ ଟିକେ ଉଜୁର ଦିଶଲା, ଆମକେ ଟିକେ ଭଲ୍ ଲାଗଲା। ହେଲେ ଆମକେ ପାନି ନେଇ ନା, ପାନି ଫଟକର ସୁବିଧା କରିଦିଅ, ରୋଡ ଗୁଟକର ସୁବିଧା କରିଦିଅ। ସେ ଆମର କାଦୋ ଅବସ୍ଥାକେ ଇନ୍ଦିରା ଆବାସ କାଁ ହେଲା ଗୁଠେ ବି ନି ହଉଛି। ଆମର କାଦୋ ଅବସ୍ଥା ରାଣୀ ଦୁଖୀ କିହେ ନେଇ, ଗରିବ କିହେ ନେଇ, ସବେ ମହାଜନ ଅଛୁକେ, ପାନି ବି ନେଇ। ଘରେ ଘରେ ନଲ ଲାଗିଛେ, ଘରେ ଘରେ ବର୍ତନ ମଞ୍ଜା ତାମାନେ କରିଦେଲେ। ଆମର ଗାଁ କେ ତ କିଛି ବି ସୁବିଧା ନାଇଁ କରବାର। କେନ୍ ବର୍ତନ ମଞ୍ଜାଟା ବି ନେଇ, କେନ୍ ରୋଡ ବି ନେଇ, ପାନି ବି ନେଇ। ଫେର୍।
ସମସ୍ତଙ୍କୁ ନମସ୍କାର। ଆମେ ଆମ୍ ଆଦମୀ ପାର୍ଟି ତରଫରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଧାମନଡଙ୍ଗା ପଞ୍ଚାୟତ କାଦୋବସା ଗାଁକେ ଆସିଥିଲୁ କିଛି ଦିନ ଆଗରୁ। ଏ ପଡ଼ାରେ ଅନ୍ଧାର ଥିଲା, ଲାଇଟ୍ ନାଇଁ ଲାଗିଥି। ଆପଣଙ୍କର ସାମ୍ନାରେ ବି ଫୋନ୍ କଲି ପଞ୍ଚାୟତରେ ଯେନ୍ ଅଛନ୍ ସେମାନକେ, ସେମାନେ କହିଲେ ଆଜ୍ଞା ପଇସା ନାଇଁ। ବିଡ଼ିଓକେ ବି କହିଲି, ଅନ୍ୟ ମାନକେ ବି କହିଲି, କିନ୍ତୁ ପଇସା ନାଇଁ। ମାନେ ଇ ଯେନ୍ ସିଆଡ଼େ ଟିକେ ଦେଖେଇ ଏଇ ଲାଇଟ୍ଟା ଯେନ୍ ଖରାପ ହେଇଥିଲା, ଇଟା ସାମାନ୍ୟ ଖର୍ଚ୍ଚା, ବେଶୀ ନାଇଁ। ତ ଆମେ ଆମ୍ ଆଦମୀ ପାର୍ଟି ତରଫରୁ ସେଦିନ ଆମେ ପ୍ରତିଶ୍ରୁତି ଦେଇକିରି ଯାଇଥିଲୁ କି ଲାଇଟ୍ ଲଗେଇଦମୁ ବୋଲିକିରି। ଏବଂ କାଲକେ ଜିତା ବି ଅଛି, ଆମର ବହେନ ମାନେ ଜିତା କରବେ, ଯଦି ଅନ୍ଧାର ହେଲେ କେନ୍ତା ଅସୁବିଧା ଥିତା। ତ ଆମେ ଚେଷ୍ଟା କଲୁ, ଏତେ ଲଗେଇଦେଲୁ। ଆଉ ପଞ୍ଚାୟତ ବାଲେ ସକାଲେ ଆମର ଡୋଲାମଣି ଯେନ୍ ସଭାପତି ଅଛନ୍, ସେ ଫୋନ୍ କରିଥିଲେ, ଆଜ୍ଞା କରିକିରି ଆମକେ ବିଲ୍ ଦେଇଦେବେ। ତ ଆମେ ସେମାନେ ନିଜେ ବି ଆସିକରି ଦେଖୁନ୍ ଏଇଟା କେନ୍ତା ଅଛେ କାଣା ନାଇଁ। ଆଉ ଆଜି ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଯେନ୍ ଯେନ୍ କଥା କହୁଛୁଁ ସେଟା କରିକରି ଦେଖଉଛୁଁ ଏବଂ ଆମେ ଖୁସି ଆଜି କି ଆମର ଦ୍ୱାରା ଗୋଟେ ହେଇପାରିଲା। ଆର୍ ଏଥିର୍ଲାଗି ସବକନୁ ବଡ଼ କ୍ରେଡିଟ୍ ହେଲା ଆମର ନିସାର ଭାଇ। ସକାଲେ ଆସିକରି ଖୁଲିକରି ନେଲେ ଆର୍ ଇଛନ୍ ଆସିକରି ଲଗେଇଦେଲେ। ବୋଇଲେ ଆମର ସାଙ୍ଗେ ଅନ୍ୟମାନେ ସହଯୋଗ କରୁଛନ୍, ସେଥିଲାଗି ଆମ ନିସାର ଭାଇକି ବି ବହୁତ ବହୁତ ଟିକେ ଧନ୍ୟବାଦ, ତାଲି ଟିକେ ମାରିଦିଅନ୍। ଆମେ ହଁ, ଆମର ଆର୍ ବାକି ରହିଲା ପାଏନ୍ର କଥା, ସେ ପାଏନ୍ର ବି ବାକିଟା ବି ଲଗେଇଦେମୁ। କଥା ହେଲା କି ଆପଣମାନେ ସମସ୍ତେ ଯେନ୍ ମାନେ ବି ଭୋଟ ମାଗି ହଉଛନ୍, ସେମାନକେ ପଚରୁନ୍ କି କାଣା କାଣା କାମ କରୁଛନ୍, ନାଇଁ କେଁ? ଲାଇଟ୍, ପାଏନ୍ ଇଟା ଗୋଟେ ସାମାନ୍ୟ ସୁବିଧା। ଭୋଟ ଯେହେତୁ ନଉଛନ୍, ସେମାନେ ସୁବିଧା ବି କରବାର ଦରକାର। ତେଣୁ ଆମେ ଆପଣ ଗ୍ରାମବାସୀକେ ବହୁତ ବହୁତ ଧନ୍ୟବାଦ ଦଉଛୁ କି ଆମେ ଯେନ୍ ଯେନ୍ଟା କହିଲୁ ହେଟା କରତେ ଯାଉଛୁ, ଆବାର ଦିନେ ବି କର୍ମୁ। ଘର ବି ଶୁଣ, ଘର ବି, ଭତ୍ତା ବି, ଆର୍ ବି ଯେନ୍ ଯେନ୍ଟା ଆଜି ଲାଇଟ୍ ଲଗେଇଦେଲୁ, ଆର୍ ବି ଯେନ୍ ଯେନ୍ଟା ସୁବିଧା ଅଛେ କର୍ମୁ। ଆମେ ବି ତ ଶୁଣ ମା ମାନେ ଶୁଣ, ଆମର ଆଡ଼େ ଶୁଣ, ଆମେ ବି ତମର ବାଗେର ଲୋକ ନା, ମୁଇଁ ୱାର୍ଡ ମେମ୍ବର ନେଇ ସେ କି ସରପଞ୍ଚ ନେଇ ସେ କି ଏମାନେ କିଛି ଲୋକ ନେଇ ସେ, ତମର ପାଖରେ ଲୋକ। ମୁଇଁ ଖାଲି ଚେଷ୍ଟା କଲି।
ପାୱାର ସରପଞ୍ଚର କାମ ଆପଣ କରୁଛ।
ମୁଇଁ ଚେଷ୍ଟା କଲି। ଦେଖୁନ୍, କାରଣ ଆମର ଯେନ୍ ସରକାରୀ କଲ୍ ଅଛି, ସେ କଲ୍ଟା ପୁରା ଧୀରା ହେଇଯାଇଛେ, ଶୁଇକରି ଅଛନ୍। ନାଇଁ ତ ଏଇଟା ଛୋଟ ଛୋଟ ସମସ୍ୟା ମାନେ ଏମାନେ ଚେଷ୍ଟା କଲେ ହେଇପାରୁଛେ। ଆମେ ଚେଷ୍ଟା କଲେ ହେଇପାରୁଛେ ବୋଲେ ସରକାରରେ ଯେନ୍ ମାନେ ଅଛନ୍ କରିପାରବେ କି ନାଇଁ? ହେଁ, ତେଣୁ ଆମେ ଚେଷ୍ଟା କଲୁ ଆର୍ ଆଜି ଆପଣଙ୍କ ଗାଁରେ କଲୁ। ମୁଇଁ ଧନ୍ୟବାଦ ଦେବାର୍ ଲାଗି ଆମର ଧମନଡଙ୍ଗା ସଭାପତି ଡୋଲାମଣି ମହତ, ତାଙ୍କର ପ୍ରୟାସ ଏନେ ବହୁତ ରହିଛେ, ତାଙ୍କେ କହୁଛେ ସେ ଧନ୍ୟବାଦ ଦେବେ।
ସମ୍ମାନନୀୟ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଆମ୍ ଆଦମୀ ପାର୍ଟିର ସଭାପତି ଶ୍ରୀଯୁକ୍ତ ବେହେରା ଆଜ୍ଞା ଏବଂ କାଦୋ ଇ କୁଇ କୁଇ ଅନ୍ଧାରତି ରହି ଆସିଥିବାର ଦୀର୍ଘ 2 ବର୍ଷ ମୋର ପଡ଼ା କାଦୋବସା ପଡ଼ା ବାସିନ୍ଦାକୁ ମୋର ଆମ୍ ଆଦମୀ ପାର୍ଟିରୁ ତରଫରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଇନ ମୁଇଁ ଗୁଟେ ଜିନିଷଟେ କହେମି, ଆମର ଯେନ୍ ପଡ଼ା ହଉଛେ, ମାନେ 100ରୁ 100 ଇଟା ଥିଲା କଂଗ୍ରେସ ପାର୍ଟି। ଇଟା ହଉଛେ ମାନେ ହରିଜନ ବସ୍ତି, ହରିଜନ ପଡ଼ାଟା। ଇଟା ହଉଛେ ପୁରା 100ରୁ 100 କଂଗ୍ରେସ, ମାନେ ହାତ ଛାପ ଥିଲା। ଇହାଦେ ଆରୁ ନାଇଁନ। ଆରୁ ମୁଇଁ ତାମାନେ ଲେଖିଦେମି, ପଡ଼ାଟା କଂଗ୍ରେସକେ ଆଉ ଭୋଟ ନେଇ ଦିଅନ୍। କିଏ ଦବ କେ କଂଗ୍ରେସକେ ଭୋଟ ହାତକେ? ସମସ୍ତେ ଝାଡୁ ଛାପକେ ହିଁ ଦେବେ ସମସ୍ତେ ଭୋଟ। ସେଟା ସୁରଥ ବେହେରା ଆଜ୍ଞା ପାଉନ୍ କି ଡୋଳାମଣି ମହତ ପାଉ କି ଏନିବଡି ଯେ ବି ପାଉ ସେଟା, କିନ୍ତୁ ଝାଡୁ ଛାପକେ ହିଁ ଭୋଟ ଦେବେ।
ଠିକ ଅଛି ଆଜ୍ଞା।
ଆଉ ଆମର ଯେନ୍ ସୁରଥ ବେହେରା ଆଜ୍ଞା ଏତ୍କି ଯେନ୍ କୁଇ କୁଇ ରାତି ଆସିକରି ଆମର ଯେନ୍ ପଡ଼ାତି ଯେନ୍ ସେବା କରୁଛନ୍, ତ ସେଥିଲାଗି ତାଙ୍କୁ ମୁଇଁ ଏତ୍କି ମାନେ ଖରାତି ମାନେ ଆଜିକି ନି ହେଲେ ବି 4-5 ଥର ହେଲାନ ଆମର ପଡ଼ାକେ ସେ ସୁଖ ଦୁଃଖ ବୁଝି ଆସୁଛନ୍। ପଡ଼ା କାଣା ଥିଲା, କିଏ ପେନସନ୍ ପାଉଛେ, କିଏ ପେନସନ୍ ନେଇ ପାଇବାର୍, କିଏ ମାନେ କିଏ ଉପଯୋଗୀ ହେ, କିଏ ନାଇଁ ନୁହେଁ, ସେ କାହାର ବୟସ ହେଇଗଲାନ, 60 ବର୍ଷ ଉର୍ଦ୍ଧ୍ୱ ହେଲାନ, ସେମାନେ ପେନସନ୍ ନେଇ ପାଇବାର୍। ହଁ, କିଏ କଣା ଅଛେ, କୁଲା ଅଛେ, ଛୁଟା ଅଛେ, ସବୁ ଦେଖି ଆସୁନ୍, କିଏ ମାନେ ପାଉଛନ୍, କିଏ ନେଇ ପାଇବାର୍, ସବୁ ଚେକ୍ କରି ଆସୁଛନ୍, ସବୁ ଦେଖି ଆସୁଛନ୍। ହଁ, ଆଜିକି ଏତ୍କି ଦିନ ହେଲାନ ସେ ବହୁତ ମାନେ ଚେଷ୍ଟା ଲଗଉଛନ୍ ଗରିବ ଦୁଃଖୀ ମାନଙ୍କର ଲାଗି। ତ ସେଥିର୍ଲାଗି ତାଙ୍କୁ ମୁଇଁ ତାମାନେ ଅଶେଷ ଅଶେଷ ତାମାନେ ଧନ୍ୟବାଦ ଦଉଛେ ମୁଇଁ।
ଗୋଟେ କଥା କହ, ପାନି ଆରୁ ରୋଡ।
ଆଉ ଗୋଟେ ଜିନିଷ ମୁଇଁ
ଘର, ପାନି, ଭୋଟ, ଘର ବୋଲା ଭୋଟ।
ଆଉ ଗୋଟେ ଜିନିଷ ମୁଇଁ କହିମି, ମୁଇଁ ଆମର ପାଖେ ଯେନ୍ ଆମର
ଗୋଟେ କାହାଣୀ।
ଏ ବାବୁ, ଟିକେ ରହ ଟିକେ। ଇନ ଆମର ଯେନ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଆଉ ଏଗେନ୍ ମୁଇଁ ତାମାନେ ଟିକେ ଦୋହରଉଛେଁ ଶ୍ରୀଯୁକ୍ତ ବେହେରା ଆଜ୍ଞା, ସୁରଥ ବେହେରା ଆଜ୍ଞାଙ୍କୁ, ଯେ ମୁଇଁ ଗୋଟେ ଖରାପ ନି ଭାବେ, ଗୋଟେ କାହାଣୀଟେ କହୁଛେଁ। ଗୋଟେ ଗାଁଟେ, ମାନେ ନାଁ ନି କହେ ମୁଇଁ, ଗୋଟେ ନା ଗାଁଟେ ଅଛି ଥିଲା ଯେ ସେନ ସାଇକେଲ, ଇହାଦେ ଗାଡ଼ି ମଟର ହେଲା, ସେତ୍କି ବେଲେ ସାଇକେଲ ଥିଲା। ତ ସେନ ଡେଲି ତାମାନେ ସେ ବିଚରା ତାର ସାଇକେଲ ଡେଲି ଖରାପ ହୁଏ, ସବୁଦିନ ସବୁଦିନ ଖରାପ ହୁଏ। ତ ସେ ସାଇକେଲ ମେକାନିକ ସେ ପଞ୍ଚର ବନେଇ ନେବା ସବୁଦିନ। ତ ସାଇକେଲ ମେକାନିକ କହିଲା, ବାବୁ, ତୁ ସବୁଦିନ ତୋର ସାଇକେଲ କେନ୍ତା ପଞ୍ଚର ହଉଛେ? ସବୁଦିନ ଯେତେବେଲେ ଦେଖ ପଞ୍ଚର ଯେତେ। ଏଇଟା ଖାଲି ତୁ ବୋଲି ନୁହେଁ, ସେ ତୁମର ଗାଁର ପ୍ରାୟ ଲୋକ ଆସୁଛନ୍, ପଞ୍ଚର ବନେଇ ଆସୁଛନ୍। ତାପରେ ନାହିଁ ବାବୁ, ଏଇଟା ସାଇକେଲ ଯେନ୍ ବିକୁଛେ, ଟାୟାର ଟ୍ୟୁବ ଯେନ୍ ବିକୁଛେ, ହେ ଡୁପ୍ଲିକେଟ ଟାୟାର ଟ୍ୟୁବ ମାନେ ବିକୁଥିବା, ହେତାର ନିକେ ଯ। ସବ ପଡ଼ା ବାଲେ ସବୁ ଯାଇଛନ୍, ଗାଁ ବାଲେ ସବୁ ଯାଇଛନ୍ ସେ ଦୁକାନ କେ।
ଯେ ବାବୁ, ତୁଇ ତ ଡୁପ୍ଲିକେଟ୍ ଟାୟାର ଟ୍ୟୁବ୍ ବିକୁଛୁ। କେନ୍ତା ମୁଇଁ ଡୁପ୍ଲିକେଟ୍ ଟାୟାର ଟ୍ୟୁବ୍ ବିକୁଛେ? ହେତ୍କି ଲୋକ ସମସ୍ତଙ୍କୁ ତାମାନେ ମୁଇଁ ଏଇଟା ଅରିଜିନାଲଟା ବୋଲି କହୁଛନ୍, ଭଲ୍ ଟାୟାର ଟ୍ୟୁବ୍ ବୋଲି କହୁଛନ୍, ଆର୍ ଖାଲି ତୁମର ଗାଁର ଲୋକେ କେନ୍ତା ତାମାନେ ମୁଇଁ ଖରାପଟା ଦେଲି? ନାଇଁ, ଆମର ଡେଲି ପଞ୍ଚର ହଉଛେ ଗାଡ଼ି। ତାପରେ ସେନ ତାମାନେ ସେ ସାଇକେଲ ଦୁକାନ ବାଲା କହଲା, ଚାଲ ଦେଖମା କେନ୍ ଜାଗାରୁ ତାମାନେ ଯାଇକରି କେନ୍ ଜାଗାରେ ତମେ ଆସୁଛ, ଦଉଁ ଚାଲ ଦେଖିଯଉଁ। ଦେଖଲା ବେଲେ ଢୁରା ନାଲା ମାନେ ଅଛେ ସବୁ। ତ ପଞ୍ଚର ନି ହେବା ଯେ କାଣା ହେବା? ସେନ୍ତା ଆମର କାଦୋବସା ରାସ୍ତା ଅଛି। ତ ମୁଇଁ ଆମର କାଦୋବସା ବାସୀ ତରଫରୁ, କାଦୋବସା ଗାଁ ତରଫରୁ ମୁଇଁ ଆମର ବେହେରା ଆଜ୍ଞା, ଆମ୍ ଆଦମୀ ପାର୍ଟିର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀ ବେହେରା ଆଜ୍ଞାଙ୍କୁ ରିକ୍ୱେଷ୍ଟ କରୁଛେଁ, ଅନୁରୋଧ କରୁଛେଁ ଯେ ଆମର ପଡ଼ାରେ, କାଦୋବସା ପଡ଼ାରେ ଗୋଟେ ପିଚୁ ରାସ୍ତା ଯଦି କରିଦେତେ ବେଲେ ଆମେ ଉପକୃତ ହେତୁ।
ଦେଖୁନ୍, ମୁଇଁ କୌଣସି ପଦପଦବୀରେ ନାହିଁ, ତଥାପି ମୁଇଁ ଚେଷ୍ଟା କରୁଛେଁ, ଯେହେତୁ ଅନ୍ୟ ଗାଁ ମାନକେ ବି ମୁଇଁ କଲେ ମୁଇଁ ଯାଇକରି ଲୋକ ମାନେ ସରକାରୀ ଅଧିକାରୀ ଯେନ୍ମାନେ ଅଛନ୍, ଯାହା ସାଙ୍ଗେ ମୋର ଚିହ୍ନାର ପରିଚୟ ଅଛେ, ସେମାନକେ କହିକରି କରଉଛେଁ। ଆର୍ ଏଇଟା ବି ମୁଇଁ କଥା ଦଉଛେଁ କି ଇଟା କରାମୁ, ଆର୍ ଯେନ୍ ଯେନ୍ଟା ମୋର୍ ଦ୍ୱାରା ହେବା ସବୁ କଥା କରାମି। ହେଲା, ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।